ନାୟକ, ଗୋଟେ ଝିଅ ଫଟୋ ଗୋଟେ ରଖିକି ଗୋଟେ ଫେକ୍ ଆଇଡ଼ି ଖୋଲିକି ତୁ ମୋତେ ଭାଷା ଭାଷା କ'ଣ ଲେଖୁଛୁ? କ'ଣ କହିଲୁ? ମୋ ସ୍ୱାମୀ କୋଢ଼ିଆ, ମୁଁ ଫେସବୁକ୍ରେ ମାଗୁଛି ପଇସା। ଦେଖିଛୁ ବେ ମୁଁ କେଉଁ ଭିଡ଼ିଓରେ ପଇସା ମାଗିବାର ତୁ ଦେଖିଛୁ? ଅଭଦ୍ର, ଅଶିକ୍ଷିତ, ମୂର୍ଖ, ପାଠଶାଠ ପଢ଼ିଛୁ ନା ନାହିଁ? ଆରେ ତ କିଭଳିଆ ମାନେ କେଉଁ ଭଳିଆ ସଂସ୍କାରରେ? ମୁଁ କାହାକୁ କିଛି କହେନି। ମୋର କେଉଁ ଆଇଡ଼ି, ମୁଁ କେଉଁ ଭିଡ଼ିଓ ଗୋଟେ ଅଛି ଦେଖା, ଯେଉଁଥିରେ କି ମୁଁ ପଇସା ମାଗିଛି କାହାକୁ? ତୁ ଏମିତି ଦାନୀଟା, ତୋ ଜୀବନରେ କିଛି କରିଛୁ? ମୋ ସ୍ୱାମୀ କୋଢ଼ିଆ, ମୋ ସ୍ୱାମୀ ଯାହା ତୋ ଜୀବନରେ କରିଛି ନା, ତୁ ସାତ ଜନ୍ମରେ ତୁ କରିପାରିବୁନି। ତୁ କ'ଣ ମନ ଇଚ୍ଛା ଲେଖିଦେଉଛୁ? ତୋତେ ମୁଁ କିଛି କହୁନି ବୋଲି ବାରମ୍ବାର ମୋତେ ମାନେ ମୋର ସବୁ ଭିଡ଼ିଓରେ ଆସିକି ମୋତେ ଭାଷା ଲେଖୁଛୁ କ'ଣ ପାଇଁ? ତୋତେ ମାଗିଛି ଟଙ୍କାଟେ? ତୋ ଇଚ୍ଛା ନ ହେବ ତୁ ମୋ ଭିଡ଼ିଓ ସ୍କିପ୍ କରିଦେବୁ କି ବ୍ଲକ୍ କରିଦେବୁ। ତୁ ବ୍ଲକ୍ ହେବୁ, କାରଣ ମୋର ସିଷ୍ଟମ୍ ଏମିତି ଅଛି। ତୁ ମୋତେ ବାରମ୍ବାର ଯିଏ ମୋତେ ଗାଳି କରେନି ଆସିକି କରିବ, ମୁଁ ସେ ତା ଆଇଡ଼ି ଆପେ ଆପେ ବ୍ଲକ୍ ହେଇଯିବ। ତୁ କ'ଣ ମୋତେ ଭାଷା ଭାଷା କରି ଲେଖି ଚାଲିଛୁ? ଆଉ ମୋ ସ୍ୱାମୀ କୋଢ଼ିଆ, ମୁଁ ପଇସା ମାଗୁଛି, ମୋତେ ଲଗେଇଛି ପଇସା। ଫେସବୁକ୍ଟା କ'ଣ ତୋ ବାପା ଜାଗା? ଆଉ ମୋର କେଉଁ ଭିଡ଼ିଓରେ ତୁ ଦେଖିଛୁ ମୁଁ ପଇସା କାହାକୁ ମାଗିବା? ତୁ ଭିକାରୀ ମାଗୁଥିବୁ କାହାକୁ। ମୁଁ ମାଗୁନି, ମୁଁ ମୋ କର୍ମ କରୁଛି, ମୁଁ ମୋର ଭିଡ଼ିଓ କରୁଛି, ପୋଷ୍ଟ କରୁଛି। ମୁଁ ଯଦି ମୁଁ ପଇସା ଇନକମ୍ କରିପାରେ, କରିନି। ଆଉ ତୁ କ'ଣ ଭାଷା ଭାଷା ମନ ଇଚ୍ଛା ଆସିକି ମୋର ସବୁ ଭିଡ଼ିଓରେ ଲେଖୁଛୁ ଅଭଦ୍ରଙ୍କ ଭଳିଆ? ଏବେ ପାଠ ଶାଠ ପଢ଼ିନୁ, ମୂର୍ଖଟା କି? ଏମିତି କ'ଣ ତୋ ମା ବାପା ତୋତେ ଜନ୍ମ ଦେଲା ତ ତଣ୍ଟି ଚିପିକି ମାରିଦେଲେନି କେମିତି କେଜାଣି? ଏମିତି ଅସଭ୍ୟ ବେଲଜ୍ଜା ପିଲାଙ୍କୁ ବାହାରକୁ ଦୁନିଆକୁ ଛାଡ଼ିଦିଅନ୍ତି, ଅସାମାଜିକ କହନ୍ତିନି ଗୋଟେ ଗୋଟେ, ମାନେ ତମ ସଂସ୍କାର ବୋଲି କିଛି ନାହିଁ ତମର। ତମ ମା ଭଉଣୀ ଘରେ କେହି ନାହାନ୍ତି କି? ତ ମା ଭଉଣୀ ଯଦି ଥାନ୍ତେ, ତୁମକୁ ଯଦି ଭଲ ସଂସ୍କାର ଦେଇଥାନ୍ତେ, କମ୍ ସେ କମ୍ ଭାଷା ଲେଖିଲା ବେଳକୁ 100 ଥର ଭାବିଥାନ୍ତ କାହାକୁ। କେତେ ମୂର୍ଖ, କେତେ ମାନେ କ'ଣ ମାନେ ଏତେ ଅସଭ୍ୟ ଲୋକ ବି ଅଛନ୍ତି। କ'ଣ ଭାବୁଛୁ ତୁ ନିଜକୁ? ମୋତେ ଭାଷା ଭାଷା କରିକି ଆସିକି ଲେଖିଦେଉଛୁ ବାରମ୍ବାର। ମୁଁ ଚାରି ପାଞ୍ଚଟା ଭିଡ଼ିଓରେ ମୁଁ ଦେଖିଲାଣି ତୁ ମୋତେ ଆଉଛୁ ଭାଷା ଲେଖି ଚାଲିଛୁ। ମୁଁ କ'ଣଟା ଖରାପ ଭିଡ଼ିଓ କରୁଛି? କେଉଁ ଗୋଟେ ମୋର ଫଟୋ କି ଭିଡ଼ିଓ କେଉଁଠି ଗୋଟେ ଖରାପ ବାହାର କରି ଦେଖା ତ। ତୁ ଇଚ୍ଛା ନ ହେବ ତୁ ନ ଦେଖିବୁ। ତୁ କ'ଣ ମାନେ ତୋ ମନକୁ ଯେଉଁ ଭଳିଆ ଭାଷା ତୁ ଲେଖୁଛୁ, ତୋ ଘରେ କ'ଣ ମା ଭଉଣୀ କେହି ନାହାନ୍ତି? ତୋ ଭଳିଆ ମୂର୍ଖ ଛୁଆକୁ କେମିତି ଜନ୍ମ କରିକି ମାନେ ସଂସାରକୁ ଛାଡ଼ିଛନ୍ତି? ତୋତେ ମାରିଦେଲେନି ତଣ୍ଟି ଚିପିକି କେମିତି କେଜାଣି? ଅଭଦ୍ର, ଅଶିକ୍ଷିତ ଗୋଟେ। ତୋର ସାହସ ଅଛି, ତୁ ଓରିଜିନାଲ୍ ଆଇଡ଼ିରୁ ମେସେଜ୍ କମେଣ୍ଟ କରୁନୁ। ଗୋଟେ ଫେକ୍ ଆଇଡ଼ି ଖୋଲିକି, ଆମେ ତ ଓରିଜିନାଲ୍ ଆଇଡ଼ି, ଓରିଜିନାଲ୍ ଫଟୋରେ ଆମେ ଭିଡ଼ିଓ କରୁଛୁ। ତୋ ଭଳିଆ ଫେକ୍ ଆଇଡ଼ି ଖୋଲି ଗୋଟେ ଝିଅଟାର ଫଟୋ ରଖିକି, ମାନେ ତୋ ମୁହଁ ବି ଦେଖାଉନୁ, ତୋ ଲାଜ ଲାଗୁନି? ତୋ ଫଟୋ ଦେଇକି ଦେଖା ତ, ତୋ କେତେ ଦମ୍ ଅଛି। ମୋ ସ୍ୱାମୀ କୋଢ଼ିଆ, ଭଲରେ କହିଲି, ମୋ ସ୍ୱାମୀ ନାଁ ଧରିବୁ ମୋତେ ମୋଠୁ ଖରାପ କେହି ହେବେନି। ମୁଁ ସବୁ ବରଦାସ୍ତ କରିପାରେ, କିନ୍ତୁ ତୁ ତାଙ୍କ ନାଁଟା ଯେତେବେଳେ ଉଠେଇଲୁ ନା, ତାହେଲେ ମୋଠୁ ଖରାପ କେହି ହେବେନି। ତୁ କ'ଣ ଭାବୁଛୁ କ'ଣ ନିଜକୁ? ଅଭଦ୍ର, ଅଶିକ୍ଷିତ, ମୂର୍ଖ, ଭିକାରୀଟା କରୁଥିଲୁ। ତୁ ବୋଧେ ପଇସା ମାଗିକି ସମସ୍ତଙ୍କୁ ଚଳୁଛୁ ମୋତେ ଯାହା ଲାଗୁଛି। ଆଉ ତୁ ଯଦି ଭଲଟା ହେଇଥାନ୍ତୁ, ତୁ ଏମିତି ଲେଖିନଥାନ୍ତୁ। ତୁ ଭାବୁଛୁ ତୁ ଭିକାରୀ ବୋଲି ମାଗୁଛୁ ବୋଲି ସମସ୍ତେ ମାଗୁନ୍ତି? ଦେଖା ତ, ମୁଁ ଆଉ କେଉଁ ଗୋଟେ ଭିଡ଼ିଓରେ ମୁଁ କାହାକୁ ଗୋଟେ ଟଙ୍କା ମାଗିଥିବି? ଓଲଟା ମୋତେ ଫୋନ୍ପେ ଆଇଡ଼ି ମାଗିଛନ୍ତି ଲୋକ, ଫୋନ୍ପେ ନମ୍ବର, କିନ୍ତୁ ମୁଁ ଟୋଟାଲି ସମସ୍ତଙ୍କୁ ମନା କରିଛି, ନା ଆମେ ଭଲ ଅଛୁ, କ'ଣ ପାଇଁ ପଇସା ମାଗି। ଆଉ ତୋ ଭଳିଆ ଭିକାରୀ ମାଗିଖିଆ ନୁହଁ ଯେ ମୁଁ ମାଗୁଛି କାହାକୁ। ମୂର୍ଖ କରୁଥିଲୁ, ମାନେ ମନ ଇଚ୍ଛା ହେଉଛୁ ଗାଳି କରିଦେଇକି ଯାଉଛୁ। କ'ଣ ବେ ତୁ କିଏ ବେ? କିଏ ତୁ ମୋତେ କହିବାକୁ? ତୋ ଇଚ୍ଛାରେ ମୁଁ ଚାଲିବି ନା କ'ଣ? ମୋ ଇଚ୍ଛା, ମୁଁ ଭିଡ଼ିଓ କରିକି ପୋଷ୍ଟ କରିବି। ତୁ ମୋର କ'ଣ କରିବ ମୁଁ ଦେଖିବି।
କ'ଣ ହେଉଛି ଆମର ବା?
ଆଜି ଛତୁ ତରକାରୀ। ଛତୁ ଭଜାଇକି ଥୁଆଇଛି, ଆଳୁ ସିଝେଇକି ଥୁଆଇଛି, ଏଠି ସୋରିଷ ଦିଆହେଇକି ହବ ଆଉ। ଆଉ କାକୁଡ଼ି ଅଛି, କାକୁଡ଼ି ସାଲାଡ଼, ପାମ୍ପଡ଼ ଅଛି, ପାମ୍ପଡ଼ ଛଣା, ପାମ୍ପଡ଼ ସେକା ହବ। ଆଉ ଏଇସବୁ ଆଜି ରୋଷେଇ। ଆଜି ରୋଷେଇ ଗୋଟେ ଇଚ୍ଛା ନାହିଁ, କିନ୍ତୁ କରିବାକୁ ପଡ଼ିବ ତ ଯେମିତି ହଉ। ତରକାରୀଟା କରିଦେଲେ ବାବା ଖାଇକି ଯିବେ କହିଲେ, ଆଉ କରିଦେବେ।
ତାର ସେମିତି ହେଉଛି।
ଟିକେ ଛୋଟ ଛୋଟ କଲେ ନା ଆଳୁଟା ଝୋଳଟା ବହଳିଆ ଆସେ।
କରିସାରିଲା ପରେ ଦେଖିବା ଆଉ।
ପକୋଡ଼ି ବର୍ଷା ହେଉଛି ବୋଲି ତମ ଜିଦି, ଆମେ ଖାଇବୁ ପକୋଡ଼ି। ଆଉ ବର୍ଷା ହେଲେ ତ ତମର ସିଜିନି ଆଉ ଖାଇବାର ଆଉ ନା, ଖାଲି ଖାଇବ ବୋଲି ବାବାଙ୍କୁ ବରାଦ କରିକି ବେସନ ଆଣି ପାଲା କରୁଛ, ରଖେଇ ଥୋଇ ଦଉନ, କ'ଣ କରିବି? ପକୋଡ଼ିଟା ଛାଣୁଛି ଆଉ ନିଜେ ନିଜେ ଆଣି ବାବା କାଟି କୁଟି ଥୋଇ ଆଉ ତୁ ତ ଅଛୁ ପ୍ରିପେୟାର କରିକି ପଛୁ ଖାଇବା କଥା ହେଲେ ତୁ ସବୁ ଯୋଗେଇ ଦବୁ, କିନ୍ତୁ ଆଉ କୋଉ କଥା ହେଲେ ଗାଲେଇବୁ।
ପକେଇଦେ ଟିକେ ଖାଇବା।
ଗରମ ଅଛି ଟିକେ। ଗଲା ଗଲା, ଆଲା ଆଲୋ।
ଗୋଟେ ଗଲା।
ପାଣିରେ ପଡ଼ିଗଲା ଲୋ। ଫୁଟୁଛି କେଡ଼େ ଜୋରେ। କଣ ହେଇଥିବ କେଜାଣି, ଟେଷ୍ଟ କଲେ ଜଣା ପଡ଼ିବ। ତେଲ ଟାଣୁନି ଯେ।